ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଶେଷରେ ଆମେ ଆପଣଙ୍କୁ ଜଣାଇବୁ ଗୋଟେ ନୂଆ ଜବ୍ ନୋଟିଫିକେସନ୍ ବିଷୟରେ, ଯେଉଁଟାକି ଆପଣଙ୍କ ଗ୍ରାମ ପଞ୍ଚାୟତ ଲେଭେଲରେ ରିକ୍ରୁଟମେଣ୍ଟଟା ରହିଛି। ଏହି ଜବ୍ ବିଷୟରେ ଆପଣମାନେ ସମସ୍ତ କିଛି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ଅର୍ଗାନାଇଜେସନ୍ ନେମ୍ କହିବାକୁ ଗଲେ ଓଡ଼ିଶା Livelihood Mission, Panchayati Raj and Drinking Water Department ତରଫରୁ ରହୁଛି। Who can apply, friends? ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, both male and female. Job category କହିବାକୁ ଗଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ଜବ୍ ଲୋକେସନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହୁଛି। ଆପ୍ଲାଏ ମୋଡ଼ ଏଇଟା ଆପଣମାନେ ଅଫଲାଇନ୍ରେ କରିପାରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଏଠି ନୋ, କୌଣସି ଆପ୍ଲିକେସନ୍ ଫି ଲାଗୁନି ଆପଣଙ୍କର କୌଣସି କାଟାଗୋରୀ ପାଇଁ। ଟୋଟାଲ୍ ନମ୍ବର ପୋଷ୍ଟ ଦେଖନ୍ତୁ, ତିନିଟା ପୋଷ୍ଟ ରହୁଛି। ଏଜ୍ କ୍ରାଇଟେରିଆ ରହିଛି ମ୍ୟାକ୍ସିମମ୍ 40 ବର୍ଷ ରହୁଛି ଏବଂ ଏଜ୍ ରିଲାକ୍ସେସନ୍ ବି ରହୁଛି। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ କହିବାକୁ ଗଲେ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି ଗୋଟିଏ ପଦବୀ, ସାଲେରୀ ରହୁଛି 20,000 ଟଙ୍କା। ଆକାଉଣ୍ଟାଣ୍ଟ ପାଇଁ ରହୁଛି ଗୋଟିଏ ପଦବୀ ଏବଂ ସାଲେରୀ ରହୁଛି 12,000 ଟଙ୍କା ରହୁଛି। ଏବଂ ଦେଖନ୍ତୁ, MIS assistant ପାଇଁ ରହୁଛି ଗୋଟିଏ ପଦବୀ ଏବଂ ସାଲେରୀ ରହୁଛି 10,000 ଟଙ୍କା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କହୁଛି, ଫର୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି candidates should have post graduate any discipline with 5 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା କଥା। ଆପଣମାନେ କୌଣସି ଡିସିପ୍ଲିନରେ ବି ପୋଷ୍ଟ ଗ୍ରାଜୁଏଟ୍ ପଢ଼ିଥିବା କଥା। ତାପରେ ଦେଖନ୍ତୁ, ଫର୍ ଆକାଉଣ୍ଟାଣ୍ଟ ପାଇଁ ରହୁଛି candidate should graduate in commerce। ଆପଣମାନେ କମର୍ସରେ ଗ୍ରାଜୁଏଟ୍ ହେଇଥିବା କଥା ୱିଥ୍ 3 ବର୍ଷ ଏକ୍ସପିରିଏନ୍ସ ଥିବା କଥା ଆପଣଙ୍କ କନସର୍ନ ପୋଷ୍ଟ ଦ୍ୱାରା। ତାପରେ ଦେଖନ୍ତୁ, MIS assistant ପାଇଁ ରହୁଛି candidate should have the graduate in any discipline, must have knowledge PGDCA, DCA with 2 ବର୍ଷ ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା କଥା। ସିଲେକ୍ସନ୍ ପ୍ରୋସିଜର କହିବାକୁ ଗଲେ ଦେଖନ୍ତୁ, ମାର୍କ ବେସିସ୍ରେ ହେଉଛି ଏବଂ ଏଇଟା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ହେବ। ଏବଂ ଫ୍ରେଣ୍ଡସ୍, ଏଇଟା ଆପଣମାନେ କେମିତି ଆପ୍ଲାଏ କରିବେ? ଆପ୍ଲାଏ ମୋଡ଼ ଆପଣଙ୍କ ଅଫଲାଇନ୍ରେ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କ ରହିଛି ଆଡ୍ରେସ୍ ରହିଛି ଦି ପ୍ରେସିଡେଣ୍ଟ ମା ଦୁର୍ଗା GPLF ଗଣ୍ଡବାହାଲି ରହୁଛି। ଏଇଟା ଗ୍ରାମ ପଞ୍ଚାୟତ ହେଡ୍ ପୋଷ୍ଟ ରହୁଛି ଗଣ୍ଡବାହାଲି ଏବଂ ଭାୟା ରହୁଛି ଦୁଆଜୁରା। ଏଇଟାର ଆପଣଙ୍କ ରହୁଛି। ଆପଣମାନେ ସମସ୍ତେ ଏଇଟା କରିପାରିବେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଏବଂ ଏଇଟା ସମସ୍ତେ ଆପଣମାନେ ଜାଣିନିଅନ୍ତୁ। ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ଦେଖନ୍ତୁ ପୁରା 4 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ରହୁଛି, 5 PM ପର୍ଯ୍ୟନ୍ତ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କୁ କ'ଣଟା ସେଣ୍ଡ କରିବାର ଅଛି ଦେଖନ୍ତୁ, all educational certificate xerox copy ଏବଂ ଦେଖନ୍ତୁ, experience certificate, caste certificate, resident certificate ଏବଂ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ ରହୁଛି ଏବଂ ଭୋଟର ID କିମ୍ବା ଆଧାର କାର୍ଡ଼ ଆପଣଙ୍କ ID proof ପାଇଁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ମୁଁ ଏଇଟା କହିଦେଇଛି, 4 ସେପ୍ଟେମ୍ବର ରହୁଛି। ଏବଂ ଅଫିସିଆଲ ନୋଟିଫିକେସନଟା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଜଣାଇ ଦେଇଥିବି। ଆପଣମାନେ ସମସ୍ତ କିଛି ସେଠି ଜାଣିପାରିବେ ଏବଂ ଆପ୍ଲିକେସନ୍ ଫର୍ମ ବି ଆପଣମାନେ ସମସ୍ତ ପାଇପାରିବେ ଏବଂ ଅଫିସିଆଲ ୱେବସାଇଟ୍ ବି ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଜଣାଇ ଦିଆଯିବ। I Hope କି ମୁଁ ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ।